ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ଦୁଇ ଭାଇ ଭଉଣୀ ମିଶି ବାହାରି ପଡ଼ିଛୁ ଦ୍ୱିତୀୟ ଶ୍ରୀକ୍ଷେତ୍ର, ମାନେ ହଁ, ବାରିପଦା ରଥ ମେଳା ବୁଲିବା ପାଇଁ। ତ ଏଠି ସ୍କୁଟିରେ ଭାଇ ଆଉ ମୁଁ ଦୁଇ ଜଣ ଆସିଛୁ। ଦୋଳି ଆଡ଼ୁ ଏଣ୍ଟ୍ରି କଲୁ। ତ ସେତେବେଳେ ଏତେ ଭିଡ଼ ବି ନଥିଲା। ଭାଇ ତ ତାର ଡେଲି ଆସିକି ବୁଲିକି ପଳାଉଛି, ହେଲେ ମୁଁ ହିଁ ଆସିନଥିଲି। ଆଜି କହିଲି ଚାଲ ଟିକେ ବୁଲିକି ପଳେଇ ଆସିବା। କିଛି ତ କିଣି ପାରିଲିନି, ଖାଲି ଭାବିଲି ଚାଲ ଗୋଟେ ଟୁର୍ ମାରିଦେଇକି ପଳେଇ ଆସିବା, କ'ଣ କ'ଣ ସବୁ ଆସିଛି ଦେଖିଦେବା। ତ ଏଇଟା ଥିଲା ଯେଉଁ ସେକେଣ୍ଡ ଡେ, ଯେଉଁଦିନ ଆମ ଜଗାର ରଥ ଟଣା ଥିଲା। ଆମେ ବାସ୍ ଘଣ୍ଟେ 2 ଘଣ୍ଟା ପୂର୍ବରୁ ହିଁ ଯାଇଥିଲୁ, ତ ଏତେ ଭିଡ଼ ନଥିଲା। ଧୀରେ ଧୀରେ ଭିଡ଼ ବଢ଼ୁଥିଲା। ତ ଆମେ କହିଲୁ ଚାଲ ଟିକେ ବୁଲିକି ପଳେଇ ଆସିବା। ଏଠି ଆମେ ମାଉସୀ ମା ମନ୍ଦିର ସାମ୍ନାକୁ ପଳେଇ ଆସିଛୁ। ଏଠି ବଳଭଦ୍ରଙ୍କ ରଥ ଦେଖିଲୁ, ହେଲେ ଚଢ଼ି ପାରିଲୁନି, କାହିଁକିନା ବହୁତ ଭିଡ଼ ଥିଲା। ଏପଟେ ଆମେ ସୁଭଦ୍ରାଙ୍କ ରଥ ଦେଖିବା ପାଇଁ ଯାଉଥିଲୁ, ହେଲେ ଏତେ ଭିଡ଼ ଥିଲା ଯେ ଆମେ ଦେଖି ପଳେଇ ଆସିଲୁ। ଏଠି ଭାଇ ରୁଦ୍ରାକ୍ଷ ମାଳା କିଣିଲା ପରେ ଆମେ ରାସ୍ତାରେ ଗଲାବେଳେ ଦେଖିଲୁ ବାଣ୍ଠି ଜଗନ୍ନାଥ ମନ୍ଦିରର ଯେଉଁ ରଥ, କିନ୍ତୁ ମହାପ୍ରଭୁଙ୍କ ମୁହଁ ଏଠି ମୁଁ ଦେଖିପାରିଲିନି। ଛାଡ଼, କ'ଣ କରିବା। ତ ଏଠି ଘରେ ଆସିକି ସନ୍ଧ୍ୟାବେଳେ ଭାଇ ପୂଜା କଲା ଠାକୁରଙ୍କର। ଏଠି ସେ ତାର ଆଳତି କରୁଛି ମହାପ୍ରଭୁ। ଆଜି ପାଇଁ ଏତିକି, ବାଏ ବାଏ, ଗୁଡ୍ ନାଇଟ୍।